ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷ୍ଣଙ୍କ ପୂର୍ବରୁ କାହିଁକି ରାଧା ନାମ ଜପ କରାଯାଏ, ଆସନ୍ତୁ ଜାଣିନେବା। ଯେତେବେଳେ କୃଷ୍ଣଙ୍କର ନାମ ନିଆଯାଏ, ସେତେବେଳେ ରାଧାଙ୍କର ନାମ ମଧ୍ୟ ନିଆଯାଇଥାଏ। ଶ୍ରୀକୃଷ୍ଣଙ୍କର ଭକ୍ତମାନେ ରାଧେ କୃଷ୍ଣ ନାମରେ ଜପ କରିଥାନ୍ତି। ସେତେବେଳେ କ'ଣ ହୋଇଥିଲା, ଯେତେବେଳେ ରାଧାକୁ ଛାଡ଼ିକି ଯିବାକୁ ପଡ଼ିଥିଲା ଭଗବାନ କୃଷ୍ଣଙ୍କୁ? ବିନା କୃଷ୍ଣରେ ରାଧା କିପରି ରହିଥିଲେ? ଏହି ପ୍ରଶ୍ନ ମନରେ ବ୍ୟାକୁଳତା ସୃଷ୍ଟି କରିଦେଇଥାଏ। ଆଜି ଆମେ ରାଧାଙ୍କ ଜୀବନ ବିଷୟରେ ଜାଣିବା, ଯାହାକି ବହୁତ ଲୋକଙ୍କୁ ଜଣାନଥିବ। କୃଷ୍ଣରୁ ରାଧା ଓ ରାଧାରୁ କୃଷ୍ଣ କେହି ଅଲଗା କରିପାରିବେ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ କୃଷ୍ଣ ବାଲ୍ୟକାଳ ବୃନ୍ଦାବନରେ ବିତେଇଛନ୍ତି। ତାଙ୍କର ନଟଖଟିଆ ଲୀଳା ଦ୍ୱାରା ସମସ୍ତଙ୍କୁ ମୋହିତ କରିଦିଅନ୍ତି। ବହୁତ ଲୋକଙ୍କୁ ଚିନ୍ତାରେ ମଧ୍ୟ ପକାଇ ଦେଇଥାନ୍ତି। ଆଜି ମଧ୍ୟ ବୃନ୍ଦାବନରେ ରାଧାକୃଷ୍ଣଙ୍କ ପ୍ରେମର ମହକ ପବନରେ ବୋହି ଆସେ। ସେଥିପାଇଁ କୁହାଯାଏ, ଯଦି କୃଷ୍ଣଙ୍କୁ ପାଇବାରେ ଅଛି, ତାହେଲେ ପ୍ରଥମେ ରାଧାଙ୍କୁ ଡାକିବା ଉଚିତ। ରାଧାଙ୍କୁ ଡାକିବା ମାତ୍ରେ କୃଷ୍ଣ ନିଶ୍ଚୟ ଭକ୍ତଙ୍କ ଦୁଃଖ ହରଣ କରିବେ। ରାଧା କୃଷ୍ଣଙ୍କର ପ୍ରେମ ଦିବ୍ୟ ଦୃଷ୍ଟାନ୍ତ, ଅତୁଟ ଭକ୍ତିର ଜୀବନ୍ତ ଉଦାହରଣ। ଯେତେବେଳେ କୃଷ୍ଣଙ୍କର ନାମ ନିଆଯାଏ, ସେତେବେଳେ ରାଧାଙ୍କର ନାମ ସ୍ପଷ୍ଟ ଭାବେ ଉଚ୍ଚାରିତ ହୁଏ। ରାଧେ କୃଷ୍ଣ ବୋଲି ଜପ କରିବା ମାନେ କେବଳ ଦୁଇ ନାମ ଉଚ୍ଚାରଣ କରିବା ନୁହେଁ, ଏହା ହେଉଛି ଅଭିନ୍ନ ଆତ୍ମା ଓ ପରମାତ୍ମାଙ୍କର ଏକତାର ପ୍ରତୀକ। ଭଗବାନ କୃଷ୍ଣ ବୃନ୍ଦାବନରେ ଯେତେବେଳେ ବାଲ୍ୟକାଳ ବିତାଇଥିଲେ, ସେଠାରେ ତାଙ୍କର ଲୀଳା ମଧ୍ୟ ଅସାଧାରଣ ଥିଲା। ଗୋପୀମାନେ, ବିଶେଷ କରି ରାଧା, ତାଙ୍କ ସହିତ ଅଗାଧ ପ୍ରେମ ବନ୍ଧନରେ ବାନ୍ଧି ହୋଇଥିଲେ। କୃଷ୍ଣଙ୍କର ଚରିତ୍ର, ଲୀଳା, ମୃଦୁ ଅଭିବ୍ୟକ୍ତି ଓ ଦିବ୍ୟ ଶକ୍ତି ସମସ୍ତଙ୍କୁ ଆକର୍ଷିତ କରିଥିଲା। ରାଧା ଏମିତି ଏକ ଭକ୍ତିମୟ ଆତ୍ମା ଥିଲେ, ଯିଏ କୃଷ୍ଣ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଯେତେବେଳେ କୃଷ୍ଣ ମଥୁରାକୁ ଯିବାକୁ ବାଧ୍ୟ ହେଲେ, ସେତେବେଳେ ତାଙ୍କୁ ବୃନ୍ଦାବନ ଛାଡ଼ିବାକୁ ପଡ଼ିଥିଲା ଏବଂ ତାଙ୍କ ସହ ରହୁଥିବା ଗୋପୀମାନେ ଓ ରାଧାଙ୍କୁ ଛାଡ଼ିକି ମଥୁରାକୁ ଯାଇଥିଲେ। ଏହି ବିଚ୍ଛେଦ କେବଳ ଶାରୀରିକ ଥିଲା, ମାନସିକ ଓ ଆତ୍ମୀୟ ଭାବେ ସେମାନେ ସଦା ଏକ ଥିଲେ। ରାଧା ଜଣେ ସାଧାରଣ ନାରୀ ନୁହେଁ, ସେ ଭକ୍ତିର ସାର, ପ୍ରେମର ଶୀର୍ଷ ଶୃଙ୍ଗ ଓ କୃଷ୍ଣଙ୍କ ପ୍ରେମର ପ୍ରତୀକ ଥିଲେ। କୃଷ୍ଣ ବିନା ରାଧା କିପରି ରହିଥିଲେ? ସେ ତାଙ୍କ ଭିତରେ କୃଷ୍ଣଙ୍କୁ ବାସ କରାଇଥିଲେ। ସେ ଦେଖାଇଦେଲେ ଯେ ପ୍ରେମ ମାନେ କେବଳ ଏକ ସାଙ୍ଗିକ ସାନ୍ନିଧ୍ୟ ନୁହେଁ, ଏହା ହେଉଛି ଆତ୍ମାର ଅତୁଟ ବନ୍ଧନ। ରାଧା ରହିଲେ କୃଷ୍ଣର ଭିତରେ ଓ କୃଷ୍ଣ ରହିଲେ ରାଧାର ଭିତରେ। ତେଣୁ କୁହାଯାଏ, ରାଧା ବିନା କୃଷ୍ଣ ନାହିଁ, କୃଷ୍ଣ ବିନା ରାଧା ନାହିଁ। ଏହିପରି ଦିବ୍ୟ ପ୍ରେମ ଏବଂ ଭକ୍ତିର ଦୃଷ୍ଟାନ୍ତ ଆମକୁ ଶିଖାଏ ଯେ ଯେଉଁଠି ନିଷ୍କାମ ପ୍ରେମ ଓ ଶୁଦ୍ଧ ଭକ୍ତି ରହିଥାଏ, ସେଠି ଦେବତା ନିଶ୍ଚିତ ଭାବେ ବାସ କରନ୍ତି। ତେଣୁ କୃଷ୍ଣଙ୍କୁ ଚାହିଁଲେ ପ୍ରଥମେ ରାଧାଙ୍କୁ ସ୍ମରଣ କରିବା ଦ୍ୱାରା ହୃଦୟ ଶୁଦ୍ଧ ହୁଏ ଓ ଭକ୍ତିର ଦ୍ୱାର ଖୋଲିଯାଏ। ଧନ୍ୟବାଦ।
ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ, ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୋ ବାବାଙ୍କୁ ଦେଖିଲି।
ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି। ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, "ଆପଣଙ୍କର ଅସୁବିଧା କ'ଣ?" ମୁଁ କହିଲି, "ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି।" ତାପରେ ବାବା କହିଲେ, "ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ।" ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, "ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ।" ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି। ବାବା କହିଲେ, କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି। ମୋର କିଛି ଏବେ ଅସୁବିଧା ହେଉନି।